ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଦେଖୁ କିଛି ଲୋକ ସନ୍ନ୍ୟାସୀ ହେଇକିରି ବି ସାଂସାରିକ ବସ୍ତୁ ପାଇବାକୁ ଆସକ୍ତ। ଆମେ ମଧ୍ୟ ଦେଖୁ କିଛି ଲୋକ ସାଂସାରିକ ହେଲେ ମଧ୍ୟ ସନ୍ନ୍ୟାସୀଙ୍କ ପରି ଈଶ୍ୱରଙ୍କୁ ପାଇବାକୁ ଆସକ୍ତ। ତପସ୍ୟା କରିବା ପାଇଁ ବା ସାଧୁ ହେବା ପାଇଁ ପ୍ରକୃତରେ କ'ଣ ମଠ ଓ ମନ୍ଦିର ଓ ଆଶ୍ରମ ନିହାତି ଲୋଡ଼ା? ଯେଉଁ ଉଦ୍ଦେଶ୍ୟରେ ଜଣେ ଘର ଛାଡ଼ି ଆଶ୍ରମକୁ ପଳାଇ ଯାଉଛି, ତାହା କ'ଣ ନିଜ ଘରେ ରହି ପ୍ରାପ୍ତ ହେବନି? ଏ ପ୍ରଶ୍ନ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ସଂସାରୀ ଓ ସନ୍ନ୍ୟାସୀ ଦୁଇଟି ବିପରୀତ ବୋଧକ ଶବ୍ଦ। ତେଣୁ ଘରେ ରହି ଘର ସଂସାର କରି ଜଣେ ସଂସାରୀ କିପରି ଜଣେ ସନ୍ନ୍ୟାସୀ ବା ତପସ୍ୱୀ ହୋଇପାରିବ? ଠିକ୍ ଏହି ପ୍ରଶ୍ନଟି ଜଣେ ଋଷିଙ୍କୁ ତାଙ୍କ ଶିଷ୍ୟ ପଚାରିଥିଲେ। ସେହି ଋଷି ତାଙ୍କ ଶିଷ୍ୟଙ୍କୁ କହିଲେ, ତୁମର ଏହି ପ୍ରଶ୍ନର ଉତ୍ତର ଜଣେ ସିଦ୍ଧ ଯୋଗୀ ହିଁ ଦେଇପାରିବେ। ସେହି ଋଷି ତାଙ୍କ ଶିଷ୍ୟଙ୍କୁ ଏକ ସିଦ୍ଧ ଯୋଗୀଙ୍କ ପାଖକୁ ଯିବା ପାଇଁ କହିଲେ। ସେହି ଶିଷ୍ୟ ଜଣକ ସିଦ୍ଧ ଯୋଗୀଙ୍କ ପାଖରେ ପହଞ୍ଚି ଶିଷ୍ୟ ଦେଖିଲେ, ସିଦ୍ଧ ଯୋଗୀ ଜଣେ ମହାନ ରାଜା ରାଜସିଂହାସନରେ ଉପସ୍ଥିତ ବସିଛନ୍ତି, ରାଜ୍ୟକୁ ଶାସନ କରୁଛନ୍ତି। ସେଠାକାର ପରିବେଶ ସମ୍ପୂର୍ଣ୍ଣ କୋଳାହଳପୂର୍ଣ୍ଣ। ଗୋଟିଏ ପାଖରେ ରାଜା ପ୍ରଜାମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେଉଥାନ୍ତି, ଅନ୍ୟ ପାଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥାଏ। ଏଭଳି ସାଂସାରିକ ବାତାବରଣରେ, ଏଭଳି ଅଶାନ୍ତ ପରିବେଶରେ ଜଣେ ରାଜା କିପରି ଜଣେ ସନ୍ନ୍ୟାସୀ ହେଇପାରିବ? ଏହା ଅସମ୍ଭବ। ଶିଷ୍ୟ ତାଙ୍କ ମନେ ମନେ ଏହା ଭାବୁଥାନ୍ତି। ଶିଷ୍ୟ ସେହି ମହାନ ରାଜାଙ୍କୁ ନିଜର ପରିଚୟ ପ୍ରଦାନ କରି ଓ ତାଙ୍କର ପ୍ରଶ୍ନର ସମାଧାନ କରିବାକୁ ଚାହିଁଲେ। ପଚାରିଲେ, ମହାରାଜ, ଆପଣଙ୍କର ଚାରିପାଖର ବାତାବରଣ ସମ୍ପୂର୍ଣ୍ଣ ସାଂସାରିକ ହେଲେ ମଧ୍ୟ ଆପଣ ଆପଣଙ୍କ ମନକୁ କିପରି ସ୍ଥିର ରଖି ପାରନ୍ତି? ଶିଷ୍ୟ କହିଲେ, ମୁଁ ଯେତିକି ଜାଣିଛି, ମନ ଯଦି ସ୍ଥିର ନାହିଁ, ଯୋଗ କରିବା ଅସମ୍ଭବ। ଆଉ ଏଭଳି ବାତାବରଣରେ ଯୋଗ କିପରି ସମ୍ଭବ? ଏହାର ଉତ୍ତରରେ ସେ ମହାନ ରାଜା କହିଲେ, ସାଧନାର ସିଦ୍ଧି ହେଉଛି ତାହା, ସାଧନାର ସଫଳତା ହେଉଛି ତାହା, ଯାହାକୁ କି କୌଣସି ବାତାବରଣରେ ପ୍ରଭାବିତ ନ ହୋଇ କରାଯାଇପାରେ। ଯଦି ସାଧନା କୌଣସି ପରିବେଶ ବା ପରିସ୍ଥିତି ଭିତରେ କରାଯାଉଥାଏ, ତାହେଲେ ତାହାର ମହତ୍ଵ ସେହି ପରିବେଶ ମଧ୍ୟରେ ହିଁ ସୀମିତ ଥାଏ, ତାଠାରୁ ଅଧିକ ନୁହେଁ। ସେଇ ମହାନ ରାଜା, ମହାନ ସିଦ୍ଧ ରାଜା ସେ ଶିଷ୍ୟଙ୍କୁ ପ୍ରାକ୍ଟିକାଲ ଭାବେ ବୁଝାଇବାକୁ ଚାହିଁଲେ ଓ କହିଲେ, ହେ ଶିଷ୍ୟ, ତୁମେ ମୋର ଏକ ଆଦେଶ ମାନିବାକୁ ପଡ଼ିବ। ଏହାପରେ ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଇଚ୍ଛା ପ୍ରକାଶ କରିବି। ସେ ଶିଷ୍ୟ ଜଣକ କହିଲେ, ମହାରାଜ, ଆଦେଶ ଦିଅନ୍ତୁ। ମହାରାଜ କହିଲେ, ନଗରର ଏ ପାଖରୁ ନଗରର ସେ ପାଖ ପର୍ଯ୍ୟନ୍ତ ତୁମକୁ ଏକ ତୈଳପୂର୍ଣ୍ଣ ପାତ୍ର ଧରି ଯିବାକୁ ପଡ଼ିବ। ସେ ତୈଳପୂର୍ଣ୍ଣ ପାତ୍ରଟି ଏମିତି ଧରିବେ ଯେମିତି ଏକ ବୁନ୍ଦା ବି ତେଲ ତଳେ ନ ପଡ଼ିବ। ଯଦି ଏକ ବୁନ୍ଦା ତେଲ ତଳେ ପଡ଼ିବ, ତାହେଲେ ତୁମର ମୁଣ୍ଡ କାଟ ହେବ। ତୁମର ପଛେ ପଛେ ଆମର ସୈନିକ ଯାଉଥିବେ। ଏହି କଥା ଶୁଣି ଶିଷ୍ୟ ଜଣକ ବହୁତ ଭୟଭୀତ ହୋଇଗଲେ ଓ ଭାବିଲେ, ମୁଁ ଗୋଟିଏ ପ୍ରଶ୍ନର ସମାଧାନ କରିବାକୁ ଆସିଥିଲି, କି ମସ୍ତ ବଡ଼ ଭୁଲ କଲି। ମୋର ଜୀବନ ଯିବାର ମଧ୍ୟ ଚାନ୍ସ ମଧ୍ୟ ରହୁଛି। ଏହାପରେ ଶିଷ୍ୟ ଜଣକ ତୈଳପୂର୍ଣ୍ଣ ପାତ୍ର ଧରି ନଗରର ଏ ପାଖରୁ ସେ ପାଖକୁ ଧୀରେ ଧୀରେ ଯାଉଥାନ୍ତି। ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଲୟରେ ସେ ତେଲ ପାତ୍ରଟିକୁ ଅନାଇ ରହିଥାନ୍ତି। ଶେଷରେ ଶିଷ୍ୟ ଜଣକ ସମ୍ପୂର୍ଣ୍ଣ ନଗର ବୁଲି ଆସିଛନ୍ତି, ଗୋଟିଏ ବୁନ୍ଦା ବି ତେଲ ତଳେ ପକାଇ ନାହାନ୍ତି। ସେ ତେଲ ପାତ୍ର ଆଣି ରଖିଦେଇଛନ୍ତି ଓ ରାଜାଙ୍କୁ କହିଛନ୍ତି, ଏକ ଦୀର୍ଘ ନିଶ୍ୱାସ ମାରିଛନ୍ତି ସେଠି ଓ ମହାରାଜା ପାଖରେ ପହଞ୍ଚିଛନ୍ତି ଓ ମହାରାଜ ସେ ଶିଷ୍ୟକୁ କହିଛନ୍ତି, ନଗର ଭ୍ରମଣ କେମିତି ହେଲା, କ'ଣ କ'ଣ ସବୁ ନଗରରେ ଦେଖିଲେ? ଶିଷ୍ୟ ଜଣକ କହିଲେ, ମୋର ଲକ୍ଷ୍ୟ ସେହି ତୈଳପୂର୍ଣ୍ଣ ପାତ୍ର ଉପରେ ହିଁ ନିବିଡ଼ ଥିଲା। ମୁଁ ନଗରର ସୁନ୍ଦର ସୁନ୍ଦର ପରିବେଶ ଦେଖିବି କେମିତି? ଶିଷ୍ୟ ତାଙ୍କର ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଲେ। ରାଜା କହିଲେ, ଯେପରି ନଗରର ଗହଳିପୂର୍ଣ୍ଣ ବାତାବରଣରେ ଥାଇ ବି ଆପଣଙ୍କର ସମସ୍ତ ଦୃଷ୍ଟି କେବଳ ତୈଳପୂର୍ଣ୍ଣ ପାତ୍ର ଉପରେ ହିଁ ନିବିଡ଼ ଥିଲା, ଠିକ୍ ସେମିତି ରାଜସିଂହାସନରେ ଥାଇ ମଧ୍ୟ ଯୋଗୀର ଲକ୍ଷ୍ୟ ଯୋଗ ସାଧନା ଉପରେ ନିବିଡ଼ ଥାଏ। ସେହି ରାଜସିଂହାସନରେ ଥିବା ଯୋଗୀ ପାଇଁ ସମ୍ମାନ, ଅସମ୍ମାନ, ରାଗ, ଦ୍ୱେଷ, ସୁଖ, ଦୁଃଖ ସବୁ ଏକ ସମାନ ହୋଇଥାଏ। ଆଉ ସେହି ଯୋଗୀ ସଂସାରର ସମସ୍ତ ଆକର୍ଷିତ ଉପଦ୍ରବ ମଧ୍ୟରେ ଭଗବାନଙ୍କ ପ୍ରେମରେ ନିବିଡ଼ ନିମଗ୍ନ ଥାଏ। ଯଦି କାହା ମନରେ ସଂସାର ଅଛି ତ, ଯଦି କାହା ହିମାଳୟ ଉପରେ ମଧ୍ୟ ତପସ୍ୟା କରୁଥିଲେ ମଧ୍ୟ ସାଂସାରିକ ବସ୍ତୁ ଉପରେ ଆସକ୍ତ ରହିବ। ଯଦି କାହା ମନରେ ସନ୍ନ୍ୟାସୀ ଅଛି, ତାହେଲେ ସାଂସାରିକ ସଂସାରର ସେଇ ଚାକଚମ୍ୟ କୋଳାହଳପୂର୍ଣ୍ଣ ବାତାବରଣରେ ରହି ମଧ୍ୟ ସ୍ଥିତପ୍ରଜ୍ଞ ହୋଇ ଯୋଗ ସାଧନା କରିପାରିବ। ଏ କଳିଯୁଗରେ ଏ କଥାଟା କହିବା ଯେତିକି ସହଜ, କାର୍ଯ୍ୟରେ ପରିଣତ କରିବା ସେତିକି ସହଜ ନୁହେଁ। ଯଦି ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ସହକାରେ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ହୁଏ ଏବଂ ଯଦି କୌଣସି ଉତ୍ତମ ଗୁରୁଙ୍କ ଠାରୁ ଭକ୍ତି ଯୋଗର ଅଭ୍ୟାସ ନିରନ୍ତର କରେ ଓ ଗୁରୁଙ୍କର ଆଦେଶରେ 16 ନାମ 32 ଅକ୍ଷରର ମହାମନ୍ତ୍ରକୁ ଉଚ୍ଚାରଣ କରେ, ଶାସ୍ତ୍ର ସ୍ୱାଧ୍ୟାୟ କରେ ଓ ସାଧୁସଙ୍ଗ କରେ, ଏସବୁ ସମ୍ଭବ ହୋଇପାରିବ। ଘରେ ବସି ବି ଆମେ ସନ୍ନ୍ୟାସ ହୋଇପାରିବା, ମନରେ ଆମେ ସନ୍ନ୍ୟାସୀ ନିଶ୍ଚିତ ହୋଇପାରିବା। ତେଣୁ ଆଜି ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।